କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାରଖମା ପଂଚାୟତ ସ୍ତରୀୟ ମହାସଂଘ ଓଡିଶା ଜୀବିକା ମିଶନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲିଗୁଡ଼ା ବ୍ଲକରୁ ବିପିଏମ୍ ସରୋଜିନୀ ପ୍ରଧାନ ଓ LMYP Subhashree Khyati, BLC Nitu Singh ଉପସ୍ଥିତ ଥିଲେ। ବାରଖମା ପଞ୍ଚାୟତରେ ଥିବା 120 ସ୍ୱୟଂ ସହାୟକରୁ ଶତାଧିକ ମାଆମାନେ ଉପସ୍ଥିତ ଥିଲେ। ଏମ୍ବିକେ ଶିଖାରାଣୀ ଦିଗାଲ ସ୍ୱାଗତ ସମ୍ବର୍ଦ୍ଧନା କରି ବିଗତ 4 ବର୍ଷର ଆର୍ଥିକ ଓ ସାମାଜିକ ବିବରଣୀ ପଠନ କରି ସର୍ବସାଧାରଣଙ୍କୁ ଶୁଣାଇଥିଲେ। ତତ୍ପରେ ବିପିଏମ୍ ସରୋଜିନୀ ପ୍ରଧାନ ଓ ବିଏଲ୍ସି ନିତୁ ସିଂ ଯଥାକ୍ରମେ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ସରକାରଙ୍କ ଯୋଜନା ବିଷୟମାନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ଯେପରି ସ୍ୱାବଲମ୍ବୀ ହେବେ, ଜୀବନ ଜୀବିକା ବିକାଶ ଓ ସମୃଦ୍ଧିର କଥା କହି ଉତ୍ସାହିତ କରିଥିଲେ। ଏହାପରେ ବାରଖମା ଜିପିଏଲ୍ଏଫ୍ର ଆଗାମୀ 2 ବର୍ଷ ନିମନ୍ତେ କାର୍ଯ୍ୟକାରୀ କମିଟି ଓ ସବ୍ କମିଟି ମେମ୍ବରମାନଙ୍କୁ ଚୟନ କରାଯାଇଥିଲା। ଏମ୍ବିକେ ଶିଖାରାଣୀ ଦିଗାଲଙ୍କ ଉତ୍ତମ ନେତୃତ୍ୱ, ନିଷ୍ଠାପର ସହ ନିଜ ଦାୟିତ୍ୱ ତୁଲାଇଥିବା ଦେଖି ବ୍ଲକରୁ ଆସିଥିବା ଅଧିକାରୀ ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ପ୍ରଶଂସା କରିଥିଲେ। ଶେଷରେ ନୂତନ ଭାବେ ମନୋନୀତ ହୋଇଥିବା ଜିପିଏଲ୍ଏଫ୍ ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ଦଣ୍ଡିଆ ବ୍ଲକର କର୍ମଚାରୀ ଓ ଉପସ୍ଥିତ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଧନ୍ୟବାଦ ଦେଲା ପରେ ସଭା ସାଙ୍ଗ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।